ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ସମସ୍ତଙ୍କୁ ନିଜ ଲାଇଫରେ ଗୋଟେ ଭଲ ଲାଇଫ ପାର୍ଟନର ଦରକାର। ସେ ପାର୍ଟନର ହେଉ କି ଲାଇଫ ପାର୍ଟନର, କାହାକୁ ଯଦି ଭଲ ଝିଅଟେ ମିଳିଗଲା ତା ଜୀବନ ଖୁସିରେ ଭରିଯାଏ। କିନ୍ତୁ ଜୀବନ ସାଥୀ ଯଦି ଖରାପ ଗୁଣରେ ପୂରି ରହିଛି ତ ସାରା ଜୀବନ କାନ୍ଦିବା ଓ ପଶ୍ଚାତାପ କରିବାରେ କଟିଯିବ। ତେବେ କିପରି କରିବେ ଗୋଟେ ଭଲ ଜୀବନ ସାଥୀର ତଲାସ, ଯାହାକୁ ଆମେ ଲାଇଫ ପାର୍ଟନର କରିପାରିବା? ଆଜି ଭିଡିଓରେ ମୁଁ ଆପଣଙ୍କୁ ଏପରି ଚାରି ପ୍ରକାର ଝିଅଙ୍କ ବିଷୟରେ ଜଣାଇବି, ଯାହା ସହିତ ବିବାହ କରିବା ତ ଦୂରର କଥା, ଟାଇମ ପାସ୍ ପାଇଁ ଚିନ୍ତା କରନ୍ତୁନି, ନଚେତ ସାରା ଜୀବନ ପସ୍ତେଇବେ ଓ କାନ୍ଦିବାରେ ଲାଗିଯିବେ। ଯେଉଁ ଝିଅମାନେ ଅଧିକ ସପିଂ କରିବାକୁ ପସନ୍ଦ କରନ୍ତି, ସପିଂ କରିବାରେ ଅଧିକ ପଇସା ଖର୍ଚ୍ଚ କରନ୍ତି, ସବୁବେଳେ ନୂଆ ନୂଆ ଡ୍ରେସ୍, ନୂଆ ନୂଆ ସ୍ଥାନକୁ ବୁଲିବାକୁ ଇଚ୍ଛା କରନ୍ତି, ମଉଜ ମଜଲିସରେ ଦିନ କାଟିବାକୁ ପସନ୍ଦ କରନ୍ତି, ତାଙ୍କ ଡିମାଣ୍ଡ କେହି ବି ମଣିଷ ପୂରା କରିପାରିବନି। ତାଙ୍କ ମନ ବି କୌଣସି ଗୋଟେ ଜାଗାରେ ସ୍ଥିର ହୋଇ ରହିପାରେନି। ବିବାହ ପରେ ଏପରି ଝିଅଙ୍କର ଖର୍ଚ୍ଚ ପୂର୍ବ ଅପେକ୍ଷା ଅଧିକ ବଢିଯାଏ। ଆପଣ ଯେତେ ପଇସା ବି ରୋଜଗାର କରନ୍ତୁ, ଏପରି ଝିଅଙ୍କର ଅଭିଳାଷ ପୂରା କରିବା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ଏପରି ଝିଅମାନେ ପୁଅଙ୍କ ପାଇଁ ସବୁବେଳେ ଅସୁବିଧାର କାରଣ ହୋଇଯାଆନ୍ତି। ସେଥିପାଇଁ ଏପରି ଝିଅଙ୍କ ପ୍ରେମରେ ପଡ଼ିବା ଅପେକ୍ଷା ତାଙ୍କଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଅନ୍ୟ ପୁଅଙ୍କର ତାରିଫ କରୁଥିବା ଝିଅ। ଆପଣଙ୍କ ପ୍ରେଜେଣ୍ଟରେ ଆପଣଙ୍କ ଗାର୍ଲଫ୍ରେଣ୍ଡ ଅନ୍ୟ ପୁଅମାନଙ୍କୁ ସ୍ମାର୍ଟ ଓ ହ୍ୟାଣ୍ଡସମ୍ କହେ କିମ୍ବା ଆପଣଙ୍କ ରିଲେସନସିପରେ ଥାଇ ଅନ୍ୟ ପୁଅମାନଙ୍କର ତାରିଫ କରିବା ଓ ତାଙ୍କ ଉପରେ ନଜର ରଖୁଥିବା ଝିଅଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାହିଁକି ନା ଏପରି ଝିଅ ଆପଣଙ୍କୁ ଜୀବନରେ କେଉଁ ମୁହୂର୍ତ୍ତରେ ବି ଧୋକା ଦେଇପାରନ୍ତି। ଏ ଟାଇପର ଝିଅଙ୍କୁ ବିବାହ କଲେ ଆପଣଙ୍କୁ ବହୁତ ବଡ଼ ବଡ଼ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଏପରି ଝିଅଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଲାଇଫକୁ ଏନ୍ଜୟ କରିବା ପାଇଁ ଅନ୍ୟ ଉପରେ ଡିପେଣ୍ଡ କରୁଥିବା ଝିଅ। ଯେଉଁ ଝିଅମାନେ ଅଳସୁଇ, ନିଜ ଘର କାମ ତ ଦୂରର କଥା, ନିଜ କାମ ବି ଠିକ ସେ କରନ୍ତିନି, ଲାଇଫକୁ ଏନ୍ଜୟ କରିବା ପାଇଁ ଅନ୍ୟ ଉପରେ ଡିପେଣ୍ଡ କରନ୍ତି, ସେ ଝିଅଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାହିଁକି ନା ଏପରି ଝିଅଙ୍କୁ କାମ କରିବା ପସନ୍ଦ ନୁହେଁ। ଏମାନେ କେବଳ ଜୀବନକୁ ଉପଭୋଗ କରିବା ଦିଗରେ ଧ୍ୟାନ ଦିଅନ୍ତି। ଏମାନେ ଯେଉଁ ଘରେ ବାସ କରନ୍ତି, ସେ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ମଧ୍ୟ ହୋଇଥାଏ, ଯେଉଁ କାରଣରୁ ଘରେ ସବୁବେଳେ କଳି ଝଗଡ଼ା ସୃଷ୍ଟି ହେବା ସହିତ ଶାରୀରିକ ଅସୁସ୍ଥତା ଦେଖାଦିଏ। ସେଥିପାଇଁ ଏପରି ଝିଅଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଜବାବ ଦେଉଥିବା ଝିଅ। ଏପରି ଝିଅଙ୍କ ସହିତ ବିଲକୁଲ ବି ବିବାହ କରିବା ଦରକାର ନାହିଁ। ଯିଏ ଛୋଟ ଛୋଟ କଥାରେ ରାଗିଯାଏ, ସମସ୍ତଙ୍କ ମୁହଁରେ ଜବାବ ଦିଏ, ଟିକେ ଟିକେ କଥାରେ ମିଛ କହେ କିମ୍ବା ରୁକ୍ଷ ବ୍ୟବହାର କରେ, ସେପରି ଝିଅଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାହିଁକି ନା ବିବାହ ପରେ ଏପରି ଝିଅ କାହା ପାଖରେ ବି ସନ୍ତୁଷ୍ଟ ହୋଇପାରନ୍ତିନି। ସବୁ କଥାରେ ଝଗଡ଼ା କରିବା, ମୁହଁ ଉପରେ ଜବାବ ଦେବା, ମିଛ କହିବା, ଚୋରି କରିବା ଏ ଝିଅମାନଙ୍କର ଗୋଟେ ଆଦତ। ସେଥିପାଇଁ ଏ ଝିଅଙ୍କ ମନ କେଉଁଥିରେ ବି ସନ୍ତୁଷ୍ଟ ହୋଇପାରେନି। ବେଳେବେଳେ ଏ ଝିଅମାନେ ନିଜ ସ୍ୱାମୀକୁ ହାତ ଉଠେଇବା ଓ ବଦନାମ କରିବାକୁ ବି ପଛାଇ ନଥାନ୍ତି। ସେଥିପାଇଁ ଏପରି ଝିଅଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ।